ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ହେଉଛି ବିଧାନସଭା ନିର୍ବାଚନ। ନିର୍ବାଚନକୁ ନେଇ ଘାଟିରେ ନାହିଁ ନଥିବା ଉତ୍ସାହ। ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିଲେ। Democratic Progressive Azad Party, Aam Aadmi Party ଏବଂ ଜମାତେ ଇସଲାମୀ ପାର୍ଟି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଗତକାଲି ବିଜେପି ଜାରି କରିଥିଲା ୩ ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକା ସକାଳ 10ଟାରେ ଆସିଥିଲା। ଏଥିରେ ୩ଟି ପର୍ଯ୍ୟାୟରେ 44 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିଲା। ଘୋଷଣା ପରେ ତୁରନ୍ତ ଏହାକୁ ହଟାଯାଇଥିଲା। ପ୍ରଥମ ତାଲିକା ଆସିବା ପରେ ବିଜେପି ଅଫିସରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପାରାସୁଟ୍ ନେତା ଆବଶ୍ୟକ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହାର 2 ଘଣ୍ଟା ପରେ ବିଜେପି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଯେଉଁଥିରେ 16 ଜଣ ପ୍ରାର୍ଥୀଙ୍କ ନାଁ ଥିଲା। ଏବେ ଦଳର ଫୋକସ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ। ସେପ୍ଟେମ୍ବର 18ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 24 ଆସନ ପାଇଁ ହେବ ମତଦାନ। ବିଜେପି ଆହୁରି 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ବାକି ରହିଛି।